ଫ୍ରେଣ୍ଡସ୍, ବହୁତ ହି ଭାବିଲା ପରେ ଆ ନାଁ ଆମେ ଦେଇଛୁ, ଘୋଡ଼େଇଥିଲା ତାକୁ ତ, ଆ ନାଁ ଆମେ ଦେଇଛୁ ଧନ, ଫୁଙ୍କି ଦିଅ, ଟିକେ ଫୁଙ୍କି ଦିଅ।
ଅନେଇ ଯାଉ କୁଆଡ଼େ। ଫୁ କରିଦିଅନି, ସେଇ ହୁ କରିଦିଅ।
ଧନ।
ଗଳି ପଡ଼ିବ ଦେଖି।
ହଉ, 1 2 3 କହିବ, ଫୁଙ୍କିବା। 1 2 3।
ଆଉ ଏଇଠି ଦେଖିବ, ଧୀରେ ଧୀରେ କି ତାକୁ ଶୁଆ ହେଉଛି।
ଫାଇନାଲ୍ ଫ୍ରେଣ୍ଡସ୍, ପରଚେସ୍ କରିନେଲେ। ଆଉ ମାର୍କେଟ ତ ବହୁତ ହି ଭିଡ଼ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ତାଙ୍କୁ ଆଣିନି ଆଉ ଠିକ୍ କରିଛି। ପୁରା ଜାମ୍ ଅଛି ସେପଟେ, ପୁରା ଜାମ୍। ଖାଲି ଦେଖନ୍ତୁ କେତେ ବାଟ ଆହୁରି ଜାମ୍ ଅଛି, ଆହୁରି ଆଗକୁ ଜାମ୍ ଅଛି। ବଟ୍ ମୁଁ ଏଇଠୁ ପଳେଇବି ଭିତରକୁ, ବଟ୍ ଆହୁରି ଆଗକୁ ଜାମ୍ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ରୁମ୍କୁ ପଳେଇ ଆସିଲି। ଆଉ ଆସିକି ଦେଖନ୍ତୁ, ଆମ ଧନ ଏଇଠି ପୁଣି ଉଠି ପଡ଼ିଲାଣି। ଇପ୍ସିତା ତାକୁ ଶୋଇ ଦେଉଥିଲେ, ମୁଁ ଯାଇଥିଲି, ପୁଣି ଆସିଲା ଉଠି ପଡ଼ିଛି। ଆଉ ପେଷ୍ଟ୍ରି ନେଇ ଆସିଲି, ତା ସହିତ ଏବେ ନେଇ ଆସିଲି ରାସନ କିଛିଟା। ଆଉ ବାକି ଆମ ଧନ ନାଁଟା କ'ଣ ଦିଆହେଇଛି, ଆଗକୁ ଆଗକୁ କ'ଣ ହେବ, ସେଇଟା ବର୍ତ୍ତମାନ ଇପ୍ସିତା ଆଗକୁ କହିବେ। ଆଉ ଏଇଟା ସବୁ ରଖିକି ଆସେ। ଏ ଢାଳିଗଲା, ଢାଳିଗଲା। ଆଉ ଦେଖନ୍ତୁ ଇପ୍ସିତା କ'ଣ କରିଛନ୍ତି, ତା ଯେଉଁ ସକ୍ସ ତା ପାଇଁ ଯେଉଁ କାଲି ନେଇକି ଆସିଥିଲେ, ତାକୁ ତା ହାତରେ ଗ୍ଲୋଭ୍ସ କରିକି ଗଳେଇ ଦେଇଛନ୍ତି। ହଁ, ଏ କାନ୍ଦିଲା, ଧର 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 ଧର, ଆମ ନିନି କାନ୍ଦିଲା।
ଚୁପ୍ ଚୁପ୍ ଚୁପ୍।
ନିଅ ନିଅ, ଘୋଡ଼ାଅ ଘୋଡ଼ାଅ ତାକୁ। ମେଡ଼ିସିନ ପତ୍ର ସବୁ ଖାଇଲେଣି?
ରାତିରେ ଖାଇବ।
ରାତିରେ ଖାଇବ। ହଉ ହଉ, ସେ ଟିକେ ଚୁପ୍ ହଉ, ନହେଲେ ଆପଣମାନେ ପୁଣି କହିବେ ଖାଲି କାନ୍ଦୁଛି କାନ୍ଦୁଛି।
ଦେଖିବା, ଗୋଟେ କେକ୍ ଆସିଛି।
ସେ ତାଙ୍କର ବହୁତ ହି ଇଚ୍ଛା ଥିଲା କି ୟାର ଯେବେ ମାସେ ପୁରିଯିବ, ସେମିତି ଗୋଟେ ଆମର କେକ୍ କଟା ହେବ, କାହିଁକିନା ଆମେ ସବୁ ଆଗରୁ ଅଲରେଡ଼ି ଦେଖିକି ରଖିଥିଲୁ। ଆଉ ଯେ ଭାବିଥିଲୁ ଆମର ବି ଯେତେବେଳେ ପିଲାପିଲି ହେବ, ଏମିତି ତାର ପ୍ରତ୍ୟେକ ମାସ ଗୋଟେ ଗୋଟେ ଛୋଟ ଛୋଟ କେକ୍ କାଟିବ। ଆଉ ଯେତେବେଳେ ତାକୁ ପୁରା ଗୋଟେ ବର୍ଷ ହେଇଯିବ, ତାପରେ ଗୋଟେ ବଡ଼ କେକ୍ କଟା ହେବ। ତ ଯେହେତୁ ଆଜି ତାର ଫାଷ୍ଟ ମାସେ ପୁରିଲା, ମାସେ ତ ପୁରିଗଲା ନା, ତ ସେଥିପାଇଁ ଆଜି ତାର ଗୋଟେ କ'ଣ ମାସିକିଆ ବର୍ଥଡ଼େ, ତ ସେଥିପାଇଁ ବର୍ତ୍ତମାନ କେକ୍ କଟା ହେବ। ଆଉ ତାକୁ ଦେଖନ୍ତୁ, ପୁରା ରେଡ଼ି କରାହେଇଗଲା। ଏ ତ କାନ୍ଦୁଥିଲା, ତଥାପି ଏବେ ଟିକେ ଚୁପ୍ ହେଇଛି। ଚାଲ ଧର, ଆଉ ସେଇଟାକୁ ଫୁଙ୍କି ଦିଅ। ଆଉ ତମେ କ'ଣ ତାକୁ ଧରୁନ? ହଉ ରୁହ। ଆଉ ଫ୍ରେଣ୍ଡସ୍, ବହୁତ ହି
ତକିଆ ଦିଅନି।
ଆଉ ଫ୍ରେଣ୍ଡସ୍, ବହୁତ ହି ଭାବିଲା ପରେ ଆ ନାଁ ଆମେ ଦେଇଛୁ, ଘୋଡ଼େଇଥିଲା ତାକୁ ତ, ଆ ନାଁ ଆମେ ଦେଇଛୁ ରିୟାନ୍ସ। ଆପଣଙ୍କର କମେଣ୍ଟ ଆସିଥିଲା ଶ୍ରେୟାଂଶ, ପ୍ରିୟାଂଶ, ରିୟାଂଶ, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ଆଉ ବହୁତ ସାରା ନାଁ ବି ଆସିଥିଲା। ଆଉ ତା ଭିତରୁ ବାଛି ବାଛି ଆମେ ଦେଇଛୁ ଆ ନାଁ ରିୟାଂଶ। ଆଉ ଗୋଟେ ନାଁ ମୁଁ ଦେଇଛି, ତା ନାଁ ଋଷିରାଜ। ନା ସରି, ଋଷିରାଜ ତ ହେବନି, ସିରାଜ ଦେଇଛି। ସେଇଟା ବି ଆପଣମାନଙ୍କର କମେଣ୍ଟ ଆସିଥିଲା, ଇପ୍ସିରାଜ, ସିରାଜ। ତ ସେଇ ଦୁଇଟା ନାଁ ଦିଆହେଇଛି। ତାର ହେଉଛି ସ୍କୁଲ ଆଉ ଆଧାର କାର୍ଡ଼ରେ ରହିବ ରିୟାଂଶ, ଆଉ ତା ଡାକ ନାଁ ରହିବ ସିରାଜ। ଆପଣଙ୍କୁ ଏ ଦୁଇଟା ନାଁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ବର୍ତ୍ତମାନ କେକ୍ କଟା ହେବ। ଚାଲ କେକ୍ ଆଣ।
ଟିକେ ବସୁ।
ଫାଇନାଲି ଆସିଗଲା କେକ୍।
ସିଏ ଦେଖିଲା ଅନେଇ ଯାଉ କୁଆଡ଼େ।
ଧନ, ସିରାଜ ବେଟା।
କରନା, ଦୂର ଦୂର ଦେଖା ଏମିତି ନା ଏପଟ ନା।
ଫୁଙ୍କି ଦିଅ, ଟିକେ ଫୁଙ୍କି ଦିଅ।
ଫୁ କରିଦିଅନି, ସେଇ ହୁ କରିଦିଅ।
ଧନ।
ଗଳି ପଡ଼ିବ ଦେଖି।
ହଉ, 1 2 3 କହିବ, ଫୁଙ୍କିବା। 1 2 3, happy birthday to you.
ନିଜେ ନିଜେ ଟିକେ ତାଳି ମାରିଦେ, ତାଳି।
ଧନ, କେକ୍ ଖାଇବ ନା?
ତାଳି।
ଆକ୍ଚୁଆଲି ଏଇଟା ଗୋଟେ ଖୁସି ହେଲା, ବହୁତ ଦିନ ତାଙ୍କ ଇଚ୍ଛା ଥିଲା ଏମିତି କରିବେ ବୋଲି, ଫାଇନାଲି ଆଜି କମ୍ପ୍ଲିଟ୍ ହେଇଛି। କେତେ ଖୁସି? କେତେ ଖୁସି?
ବହୁତ ଖୁସି। ମୋ କନ୍ୟା ମାସେ ହେଇଛି, କିନ୍ତୁ ମାସେ ହେଲା ବେଳେ ସେ ଦେଖା ହଉନି।
ସେ ତ ଦେଖାହଉନି, ତା ସହିତ ସେ କେକ୍ କେମିତି ଖାଇବ ଯେ? ଓକେ, ତମେ ଖାଇଲେ ତା ପେଟକୁ ଯିବ।
ମୁଁ ଖାଇଦେବି। ନାଇଁ, ମାମା ଖାଇଦେବ ନା।
ମାସିକିଆ ହାପି ବର୍ଥଡେ ସିରାଜ। ଓଇ।
ଏ ବ୍ୟସ୍ତ ହେଲାଣି।
ଧନଲୁ।
ତା ବାପା ତା ପାଇଁ ପିଙ୍କ କେକ୍ ଆଣିଛି, ପିଙ୍କ କେକ୍। ହଁ, ପୁଅ କଣ ହେଇଛି?
କିଛି ବୁଝିପାରୁନ, ବଡ଼ ହେଲେ ତାଙ୍କୁ ଭିଡ଼ିଓ ଦେଖେଇବୁ ହେଲା, ସେତେବେଳେ ତମେ ବୁଝିପାରିବ।
ପ୍ରତ୍ୟେକ ମାସ କାଟିବା।
ହୁଁ, ଏବେ ତମେ କିଛି ବୁଝିପାରିବନି, ବଡ଼ ହେଲେ ଦେଖିକି ମନେ ପକେଇବ।
ସେତେବେଳେ 3-4 ବର୍ଷ ହେଇଯିବ, ସେ ଆରାମସେ ସବୁ ବୁଝିପାରୁଥିବ।
କେକ୍ କଟା ହେଇଥିଲା କି? ଓ, ତମର ସବୁ କେତେ ଭାଗ୍ୟ, ଆମର ସବୁ ମୋବାଇଲ ଥାନ୍ତା ଯଦି ଆମେ ଜନ୍ମ ହେଲା ବେଳେ ଦେଖିଥାନ୍ତେ।
ମୋର ଛୋଟବେଳର ମାତ୍ର ଗୋଟାଏ ଫଟୋ ଦୁଇଟା ଅଛି, ଆଉ ବେଶୀ କିଛି ଏତିକି ଛୋଟବେଳରେ ତ କିଛି ବି ନାହିଁ। ଆଉ ଆଜିକାଲିକା ଛୁଆଙ୍କ ଭାଗ୍ୟ ଦେଖନ୍ତୁ, ଜନ୍ମ ହଉ ହଉ ଫଟୋ ଆଉ ଭିଡ଼ିଓ।
ଜନ୍ମ ହଉ ସାଙ୍ଗେ ସାଙ୍ଗେ ମେଡିକାଲରୁ ବାହାରିଥିବେ ତା ଫଟୋ।
ଯେଉଁମାନେ ବ୍ଲଗ୍ କରନ୍ତି, ତାଙ୍କର ତ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତ ଡେଲି ଡେଲି ସେ ବଡ଼ ହେଲା ପରେ ଡେଲି ବ୍ଲଗ୍ ତାଙ୍କ ନିଜ ଦେଖିପାରିବେ, ପ୍ରତ୍ୟେକ ଦିନର ଦେଖିପାରିବେ, ପ୍ରତ୍ୟେକ ଦିନରେ ସେ ଦେଖିପାରିବେ ସେ କ'ଣ କରୁଥିଲେ।
ପେଟରୁ ବାହାରିଥିବ।
ଆଉ ଯେଉଁମାନେ ତ ବ୍ଲଗ୍ କରନ୍ତି, ସେମାନେ ଫଟୋ ଉଠେଇକି ଯାହା ବି ରଖନ୍ତି। ଆଉ ଆଜିକାଲି ତ ପିଲା ବଢ଼ିଗଲା ପରେ ତାଙ୍କ ଫଟୋ ଦେଖିପାରୁଥିବେ, ଭିଡ଼ିଓ ଦେଖିପାରୁଥିବେ। ବଟ୍ ଆମ ଭାଗ୍ୟରେ କାହିଁ ସେସବୁ ଥିଲା?
ଆମର ତ ଯାହାହେଲେ ଅଧା ଥିଲା, ତା ପୂର୍ବରୁ ତ ଜମା ଫଟୋ ନଥିବ ଆମ ମା ବାପାଙ୍କ ଟାଇମରେ।
ଓ ଓ, ଓ, ହେଇ କାନ୍ଦିଲା। ସିରାଜ, ଧନ, ରିୟାନ୍ସ।
ଚୁପ୍ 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 ଚୁପ୍। ଏବେ କେକ୍ କାଟିଲା, ଆଉ କାହିଁ କାନ୍ଦୁଛ? ଆଉ କାହିଁ କାନ୍ଦୁଛ? ଆଉ କାହିଁ କାନ୍ଦୁଛ?
ଦିଅ, ତମ ମା ଟିକେ ଖାଇଦେବେ, ତମକୁ ତମ ପେଟକୁ ବି ପଳେଇବ ଆଉ।
ଦେଖିପାରୁଥିବେ, ପୁଅ ପୁରା କାନ୍ଦୁଥିଲା, ଏବେ ଟିକେ ଟିକେ ଚୁପ୍ ହେଉଛି ତା ବାପା ପାଖରେ। ଆଉ ଏପଟେ ଆମର କେକ୍ ବି ଖିଆ ଚାଲିଛି, ତାକୁ ଧୁନ କରୁଛନ୍ତି। ଆଉ ମୁଁ ଏପଟେ ତାଙ୍କୁ ଟିକେ ଖୁଆଇ ଦେଉଛି, ନିଜେ ଟିକେ ଖାଇଦେଉଛି। ସେ ଓମ୍ ଶୁଣିକି ଚୁପ୍ ହେଉଛି। ଖାଲି କାନ୍ଦୁଛି ଯେତେବେଳେ ପୁରା ଚିରାଟି ଚିରାଟି କାନ୍ଦୁଛି। କାହା ଛୁଆ ଏମିତି କାନ୍ଦୁ ନଥିବେ ଯେମିତି କାନ୍ଦୁଛି। ଭାରି କାନ୍ଦୁରା, ଭାରି କାନ୍ଦୁରାଟା। ମୋତେ ଧୀରେ ଧୀରେ କହିବାକୁ ପଡ଼ୁଛି, ସେ ଉଠି ପଡ଼ିବ ବୋଲି ମୋ ପାଟି ଶୁଣିକି। ଆଉ ଏପଟେ ତ କେକ୍ ଖାଇଛି, ଆଉ ମୁଁ ଲେୟାର ଲେୟାର କାଢ଼ିକି ଖାଇଦେଉଛି। ଆଉ ଗୋଟେ ତଳ ଲେୟାରଟା ଅଛି, ଖାଇବି ଯାଉଛି। ଆଉ ସାଙ୍ଗମାନେ, ଆମର ତ କେକ୍ କଟା ସରିଲା। ଆଉ ଗୋଟେ ଭାବିଥିଲୁ ଫଟୋ ସୁଟ୍ ଗୋଟେ କରିବୁ, ସେଇପାଇଁ ଦେଖିପାରୁଥିବେ ଏଇଠି ହଗିସ୍ର ଗୋଟେ ଏଗ୍ ବନେଇ ଦେଇଛି। ଆଉ ସେପଟେ ସେ ତାକୁ ଧରିକି ଶୋଉଛନ୍ତି। ଶୋଇଲା ପରେ ହିଁ ତାକୁ ଆମେ ଏଇଠି ଶୋଇକି ଫଟୋ ସୁଟ୍ଟା କରିପାରିବୁ, ନହେଲେ ଯେଉଁ କାନ୍ଦା କାନ୍ଦିବ ଫଟୋ ସୁଟ୍ ନା ଆଉ କିଛି ବି ହେଇପାରିବନି। ଆଉ ହଗିସ୍ରେ ବନେଇ ଦେଇଛି, ଆଉ କିଛି ତ ନଥିଲା ସେମିତି କିଛି ଜିନିଷ ବନେଇବା ପାଇଁକା। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ଗୋଟେ ଗୋଟେ ନୂଆ ନୂଆ ଜିନିଷରେ ବନେଇବା ଆଉ ନା। ଆଗେ ଇଏଟା କାଢ଼ିଦିଅ ଯେଉଁଟା ଘୋଡ଼େଇଛ। ଧୀରେ ଧୀରେ ତାକୁ ଶୁଆ ହେଉଛି। ଆଉ ଏଇଠି ଦେଖିପାରୁଥିବେ, ତାକୁ ଧୀରେ ଧୀରେ କେମିତି ଶୁଆ ହେଉଛି। ସାର୍ଟ ସାଇଜ୍ କରିଦିଅ, ଚମକି ପଡ଼ୁଛି ସେ, ଗଳି ପଡ଼ୁଛି କାନ୍ଧ। ଥାପୁଡ଼ି ଦିଅ, ଥାପୁଡ଼ି ଦିଅ। ଉଠୁନା ଲୋ, ଉଠୁନା ଲୋ, ଉଠୁନା ଲୋ।
ମାଇକ୍ ବାଜୁନି। କହିଲି ଯେଉଁ ମାଇକ୍ ବାଜୁଛି ନା ବେକାର ଫାଲତୁରେ, ତ ସେଇଥିପାଇଁ ସେ ଚମକୁଛି। ଦେଖୁନାହାନ୍ତି, ସେ ସାଇଡ଼୍ରେ ଶୋଇବା କଥା, ସେ ତାର ଆସିକି ୱାନ୍ ଉପରେ ଶୋଇଲାଣି। ତାକୁ ଯେତେ ସିଧା କଲେ ବି ସେ ସିଧା ହେଉନି, ଖାଲି କଡ଼ିକି ଶୋଉଛି। ଅନେଇଲାଣି, ତା ବେଡ଼ଟା ଆଣ, ଶୋଇଦେବା।
ତା ବେଡ଼ଟା ଇଏ ପକେଇକି ସାଇଜ୍ କରିଦିଅ।
ହଉ।